ମୋ ନାଁ ପପୁ। ମୁଁ ଖୋର୍ଦ୍ଧା ଜିଲ୍ଲାର ସର୍ବଭାରତୀୟ ଡ୍ରାଇଭର ମହାସଂଘର ସଭାପତି। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଗ୍ରାମ କଲେ, ସଡ଼କ ସୁରକ୍ଷା ପ୍ରୋଗ୍ରାମ, ଆଉ ଆମ ସବୁ ଡ୍ରାଇଭରମାନଙ୍କର ଯେଉଁ ଡିଜିଟାଲ ଆପ୍, ଯେଉଁ ଗୋଟା ଯାତ୍ରୀ ଆପ୍, ମାନ୍ୟବର ପ୍ରଧାନମନ୍ତ୍ରୀ ତତ୍ତ୍ୱାବଧାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ ଆଜି ସକାଳୁ କରାଯାଇଛି। ଏହାଫଳରେ ସବୁ ଡ୍ରାଇଭର ଭାଇମାନଙ୍କର ବହୁତ ସୁବିଧା ଏଇଥିରେ, ଆଉ ଅନେକ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କରିଛନ୍ତି। ଡ୍ରାଇଭର ଭାଇମାନେ କେମିତି ଯିବା ଆସିବା, ସଚେତନ ବାର୍ତ୍ତା, ଟ୍ରାଫିକ୍ ବହୁତ ସମସ୍ୟାରେ ଆଜି ଆଲୋଚନା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହାଫଳରେ ଡ୍ରାଇଭରମାନଙ୍କର ବି ବହୁତ ସମାହରେ ଯୋଗଦାନ ଦେଇଥିଲେ ଆଜି ସକାଳୁ। ଆଉ ସଡ଼କ ସୁରକ୍ଷା ରଥ ଆଜି ଶୁଭାରମ୍ଭ ହେଇଛି, ଗୋଟିଏ ମାସ ଧରି ଚାଲିବ। ଏହାର ପ୍ରତ୍ୟେକ ଦିନ ପ୍ରତ୍ୟେକ ରାଜ୍ୟରେ ପ୍ରତିଦିନ ସକାଳୁ ସଡ଼କ ସୁରକ୍ଷା ଯାନ ପ୍ରତିଦିନ ସକାଳୁ ଏହାର ସବୁ ଚାଲିବ। ସବୁ ଡ୍ରାଇଭର ଭାଇମାନେ ଏହାର ବହୁତ ଉପକୃତ ହେବେ। ଏହା ଫଳରେ ଆମର ଡ୍ରାଇଭର ସମାଜରେ ଉନ୍ନତି ହେବ।
ଆଉ ଗୋଟେ କଥା ହେଉଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା କୁହାହେଉଛି। ଡବଲ ଇଞ୍ଜିନ ସରକାର ଯେଉଁ ଆମର ରାତି ଅଧରେ ଗାଡ଼ି ସ୍ପିଡ୍ ଯାଉଛନ୍ତି ଆଉ ଯେଉଁ ମଦ୍ୟପାନ, ଏଇ ଦୁଇଟା ଉପରେ କ'ଣ ଆକ୍ସନ୍ ନେବେ?
ଶୁଣନ୍ତୁ, ଏ ବହୁତ ଆଗରୁ ପୂର୍ବ ସରକାରରେ ଆଗରୁ ବହୁତ ଗୁଡ଼ାଏ କ୍ୟାମେରା ହଉ କି ବହୁତ ଗୁଡ଼ାଏ ସୁବିଧା ହେଇଥିଲା, ତ କିଛି ସୁବିଧା ଆକ୍ସନ୍ ନିଆଯାଇ ନାହିଁ, କିଛି ସୁବିଧା ଆକ୍ସନ୍ ନିଆଯାଇଛି। ତା ଫଳରେ ଏବେ ସରକାର ଏହାକୁ ନିଜ ହାତକୁ ନେଇଛନ୍ତି। ବହୁତ ବାର୍ତ୍ତା ବି ମଧ୍ୟ ଆଜି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ଫଳରେ ଅନେକ ସୁଧାର ଡ୍ରାଇଭର ମାନେ ସୁଧୁରି ଯିବେ। କାରଣ ଦିନକୁ ଦିନ ଯେଉଁ ଭଳିଆ ଆକ୍ସିଡେଣ୍ଟର ସମସ୍ୟା ଘଟୁଛି ପ୍ରତ୍ୟେକ ଦିନ, ଦେଖନ୍ତୁ, ପ୍ରତ୍ୟେକ ଦିନ କିଛି ନା କିଛି ଗାଡ଼ିର କିଛି ନା କିଛି ଡ୍ରାଇଭର ମାନେ ହିଁ ଆକ୍ସିଡେଣ୍ଟ କରୁଛନ୍ତି, କିଛି ଜୀବନ ହାନି ହେଉଛି। ତା ଫଳରେ ବି ଏମାନେ ଏ ସଚେତନ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ଆଜି, ତାହା ଉପରେ କିଛି ଡ୍ରାଇଭର ମାନେ ସଚେତନ ହେବେ।
ଦିନ ଚାଲିବ?
ଗୋଟେ ମାସ ଧରି ଚାଲିବ।